ପୁରୀରେ ମଧ୍ୟ ବିଜେଡି ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ପେଟ୍ରୋଲ ଓ ଡିଜେଲର ଆକାଶ ଛୁଆଁ ଦର ବୃଦ୍ଧି ସାଧାରଣ ଜନଜୀବନକୁ ବିଶେଷ ପ୍ରଭାବିତ କରିଛି ଏବଂ ଏହାକୁ ପ୍ରସଙ୍ଗ କରିଛି ରାଜ୍ୟ ବିଜେଡି। ରାଜ୍ୟ ଯୁବ ବିଜେଡି, ଛାତ୍ର ବିଜେଡି ଏବଂ ମହିଳା ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ 3 ଦିନ ଧରି ଯେଉଁ ଗଣଧାରଣା କାର୍ଯ୍ୟକ୍ରମ କରାଯାଇଛି ଏବଂ ପୁରୀ ବଡ଼ ଡାକ୍ତରଖାନା ଛକସ୍ଥିତ ଖୁଣ୍ଟିଆ ପେଟ୍ରୋଲ ପମ୍ପ ସମ୍ମୁଖରେ ମଧ୍ୟ ପୁରୀ ଜିଲ୍ଲା ଯୁବ ବିଜେଡି, ଛାତ୍ର ବିଜେଡି ଏବଂ ମହିଳା ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ଏସବୁର ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର।
ଆନ୍ତର୍ଜାତିକ ତୈଳ ଦରରେ ବଜାରରେ 70 ଟଙ୍କା ଲେଖା ହେଉଛି ପେଟ୍ରୋଲ ଡିଜେଲ ରେଟ୍ ଏବଂ ଭାରତରେ 86 ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିଲାଣି ପେଟ୍ରୋଲ ଡିଜେଲ ରେଟ୍। ତେଣୁ ଏହା ବିରୁଦ୍ଧରେ କେବଳ ଗୋଟିଏ ଜିନିଷ କେନ୍ଦ୍ର ସରକାର କରିଛନ୍ତି, ସବୁ କମ୍ପାନୀ ଠାରୁ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ଦଲାଲ, କମ୍ପାନୀ ଦଲାଲ ସାଜିକିରି ତାଙ୍କଠୁ ପଇସା ନେଇଯାଇଛନ୍ତି ମୋଟା ଅଙ୍କରେ ଚାନ୍ଦା ଇଲେକ୍ସନ ଲଢ଼ିବା ପାଇଁ, ଯାହାଫଳରେ କି ସେମାନେ ବର୍ତ୍ତମାନ ମନ ଇଚ୍ଛା ରେଟ୍ ବଢ଼େଇ ଚାଲିଛନ୍ତି।
ଆମେ ଚାହୁଁଛୁ ଯେଉଁ ଇଏ ତୈଳ ଦର ଏତେ ବଢ଼େଇ ଚାଲିଛନ୍ତି, କେମିତି କେନ୍ଦ୍ର ସରକାର ଏଟାକୁ ତୈଳ ଦର ଅତି ହ୍ରାସ କରନ୍ତୁ। ନିର୍ବାଚନକୁ ସେ ଯେଉଁ ଦୃଷ୍ଟିରେ ରଖି ଯେଉଁ ତୈଳ ଦର ବୃଦ୍ଧି କରି କମ୍ପାନୀ ଠାରୁ ପଇସା ନେଇଛନ୍ତି, ସେସବୁ ବନ୍ଦ କରି ବର୍ତ୍ତମାନ ତୈଳ ଦର ହ୍ରାସ କରନ୍ତୁ, ଯାହାଦ୍ୱାରା କି ଜନସାଧାରଣ ଉପକୃତ ହେବେ।
ଦେଶରେ ସମଗ୍ର ତଳ ସ୍ତରରୁ ଉଚ୍ଚ ବର୍ଗର ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଇଏ ଦରଦାମ ପ୍ରତି ବିତୃଷ୍ଟ ଭାବ କରୁଛନ୍ତି। ଗୃହିଣୀଙ୍କ ଠାରୁ ଆରମ୍ଭ କରି, ଛାତ୍ରଙ୍କଠୁ ଆରମ୍ଭ କରି ସାମାଜିକ କର୍ମୀ ଅଗରେ, ଖଟିକିଆ ମୂଲିଆ ଅଗରେ ସମସ୍ତେ ଅସୁବିଧାରେ ପଡ଼ିବେ।